Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ କୁତୁବ ମିନାର କମ୍ପ୍ଲେକ୍ସରୁ। ମୁଁ ଦିଲ୍ଲୀର କୁତୁବ ମିନାର ଯେଉଁ ଅଛି, ଏଇ ଯେଉଁ କୁତୁବ ମିନାର ଆପଣମାନେ ବ୍ୟାକ୍ ସାଇଡ଼୍ରେ ଏପଟରେ ଦେଖୁଛନ୍ତି, ଆଉ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ହେଉଛି ଆଲାଇ ମିନାର। ଆଲାଇ ମିନାର ଆମେ କଥା ହେବା ଏଇ ଆଲୋଚନା ଭିତରେ। କଥା ହେଉଛି, ଏଇ କୁତୁବ ମିନାର କମ୍ପ୍ଲେକ୍ସରେ ରହିବାର କାରଣ କ'ଣ? କାରଣ ହେଉଛି ଏହା ଯେ ଫିଲିଙ୍ଗସ୍ ଗୋଟେ ଆସିବ ପ୍ରକୃତରେ ଯେଉଁ ଖିଲଜି ଡାଇନାଷ୍ଟି, ୟା ପୂର୍ବରୁ ସ୍ଲେଭ୍ ଡାଇନାଷ୍ଟି ଆମେ ଡିସ୍କସନ୍ କରିସାରିଛନ୍ତି। ଆଜିର ଏ ଲେସନରେ ଆମେ ଖିଲଜି ଡାଇନାଷ୍ଟି, ଯେଉଁଟାକି ସେକେଣ୍ଡ ଡାଇନାଷ୍ଟି ଅଫ୍ ଦିଲ୍ଲୀ ସୁଲତାନେତ, ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଆଲାଇ ମିନାର, ଏଇ ଖିଲଜି ଡାଇନାଷ୍ଟିର କିଏ ନିର୍ମାଣ କରିଥିଲେ, ଆପଣ ଏ ଭିଡ଼ିଓ ପୁରା ଦେଖିଲା ପରେ ଜାଣିପାରିବେ, ଯେଉଁଟାକି କୁତୁବ ମିନାରର ଡବଲ ସାଇଜ୍ରେ ହେବା କଥା, କିନ୍ତୁ ଇନକମ୍ପ୍ଲିଟ୍ ରହିଲା। ତେବେ ସେ ଯାହା ହଉ, ଏଇ ଲୋକେସନରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବନାଉଛି, କ୍ଲାସ୍ ବନାଉଛି, ଯେଉଁଟାକି ଆପଣମାନଙ୍କର କାମରେ ଆସିବ, ସାଧାରଣ ଲୋକଙ୍କର ମଧ୍ୟ ଉପକାରରେ ଆସିବ ଇନଫର୍ମେସନ୍ ପାଇଁ। ତା ସହିତ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ କାମରେ ଆସିବ। So let's begin Khilji dynasty. Khilji dynasty କେବେ ଷ୍ଟାର୍ଟ ହେଇଥିଲା? ଆକ୍ଚୁଆଲି ଖିଲଜି ଡାଇନାଷ୍ଟି 1290 ମସିହାରେ ଷ୍ଟାର୍ଟ ହେଇଥିଲା, 1320 ପର୍ଯ୍ୟନ୍ତ ଚାଲିଥିଲା। ମାନେ ପାଖାପାଖି ଆପଣ ଜାଣନ୍ତୁ 30 ବର୍ଷ ଚାଲିଥିଲା। ଆଉ ଏ 30 ବର୍ଷ ରାଜତ୍ୱ କାଳ ଭିତରେ ଚାରି ଜଣ ରୁଲର ଥିଲେ ଖିଲଜି ଡାଇନାଷ୍ଟିର। କିନ୍ତୁ ଏ ଚାରି ଜଣଙ୍କ ଭିତରେ ଦୁଇ ଜଣ ବହୁତ ପାୱାରଫୁଲ, ଯିଏକି ଜଲାଉଦ୍ଦିନ ଖିଲଜି ବା ଯାହାକୁ କୁହନ୍ତି ମାଲିକ ଫିରୋଜ, ଯିଏକି ଫାଉଣ୍ଡର ଥିଲେ ଖିଲଜି ଡାଇନାଷ୍ଟିର, ଏବଂ ଆଉ ଜଣେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ତେବେ କଥା ହେଉଛି, ଏଇ ଯେଉଁ ଚାରି ଜଣ ରୁଲର ଥିଲେ, ତା ଭିତରେ ଏଇ ଦୁଇ ଜଣ ଏଇଥିପାଇଁ ଫେମସ୍ ଯେ ଏମାନେ ପାୱାରଫୁଲ, ଏଫିସିଏଣ୍ଟ ଥିଲେ। କିନ୍ତୁ ବାକି ଯେଉଁମାନେ ଥିଲେ ନା, ଏତେ ପାୱାରଫୁଲ ନଥିଲେ। ତେବେ ସେ ଯାହା ହଉ, ପ୍ରଥମେ ଆଗ ଛୋଟିଆ ଛୋଟିଆ କଥା ଆମେ ଜାଣିଦେବା କି ରୁଲରଙ୍କ ବିଷୟରେ। ଚାରି ଜଣ ରୁଲର ଥିଲେ। ଜଣଙ୍କ ନାଁ ହେଉଛି ମାଲିକ ଫିରୋଜ, ଅରିଜିନାଲ ନାଁ ଥିଲା, ଯାହାକୁ ଆମେ ସମସ୍ତେ ଜାଣନ୍ତି ଜଲାଉଦ୍ଦିନ ଖିଲଜି, ଯିଏକି ପିସ୍ ଲଭର ଥିଲେ। 1290ରୁ 1296 ପର୍ଯ୍ୟନ୍ତ, ମାନେ 6 ବର୍ଷ ପାଖାପାଖି ଶାସନ କରୁଥିଲେ ଜଲାଉଦ୍ଦିନ ଖିଲଜି। ତାଙ୍କ ବିଷୟରେ ଡିସ୍କସନ୍ ହବ, ଡିଟେଲ୍ସ ହବ ଏଇ ଲେସନ୍ ଭିତରେ। ତାପରେ ଆସିଲେ ଆଲି ଗୁରସାଫ। ଆଲି ଗୁରସାଫ ମାନେ ଆପଣ କହିପାରିବେ ଆଲାଉଦ୍ଦିନ ଖିଲଜି, ଯିଏକି ସନ୍ ଇନ୍ ଲ ଥିଲେ କାହାର? ଜଲାଉଦ୍ଦିନ ଖିଲଜିଙ୍କର, ଠିକ? ଯିଏକି ଆକ୍ଚୁଆଲ ଫାଉଣ୍ଡର ଥିଲେ, real founder of Khilji dynasty ଥିଲେ ଆଲାଉଦ୍ଦିନ ଖିଲଜି। ତାପରେ ଆସିଥିଲେ ଦୁଇ ଜଣ ଯାକ ଏକଦମ ଆପଣ କହିପାରିବେ ନର୍ମାଲ, ଏତେ ପାୱାରଫୁଲ ନଥିଲେ, ଯାହାଙ୍କ ନାଁ ହେଉଛି ଉମର ଖାନ। ଉମର ଖାନ ଯିଏକି 1316 ମସିହାରେ ଆସିଥିଲେ, ଜମା ଗୋଟେ ବର୍ଷ ରହିଛନ୍ତି କି ନାହିଁ। ଆଲାଉଦ୍ଦିନ ଖିଲଜି ପାଖାପାଖି 1296 1316 ପର୍ଯ୍ୟନ୍ତ ଥିଲେ, ଟିକେ ଅଧିକ ସମୟ ଶାସନ କରିଥିଲେ। କିନ୍ତୁ ତାଙ୍କ ପରେ ଯିଏ ଆସିଲେ ଉମର ଖାନ, ଉମର ଖାନ ଯିଏ ଆସିଲେ, ସିଏ ମାତ୍ର 6 ମାସ ଖଣ୍ଡ କାମ କରିଛନ୍ତି, ଯାହାଙ୍କୁ ସିରହିନ୍ଦ ବୋଲି କୁହନ୍ତି। ସେ ଯାହା ହଉ, ଉମର ଖାନ ବୋଲି ମନେ ରଖିବେ। ତାପରେ ଆସିଲେ ମୁବାରକ ଖାନ, ଯାହାକୁ କୁତୁବୁଦ୍ଦିନ ବୋଲି ବି କହନ୍ତି, 1316ରୁ 1320 ପର୍ଯ୍ୟନ୍ତ। କଥା ହେଉଛି, ଇଏ ଚାରି ଜଣଙ୍କ ଭିତରେ ସବୁଠୁ ପାୱାରଫୁଲ ଥିଲେ ଆଲାଉଦ୍ଦିନ ଖିଲଜି। ଠିକ ଅଛି, ତାଙ୍କ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆମେ ଜଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଯେ ଜଲାଉଦ୍ଦିନ ଖିଲଜି ଥିଲେ, ସିଏ ତାଙ୍କ ନାଁ ହେଉଛି ଜଲାଉଦ୍ଦିନ, ଯାହାର ମିନିଂ ହେଉଛି piece lover. Jalaluddin Khilji was actual founder, ମାନେ ରିଏଲ୍ ଫାଉଣ୍ଡର କହିବା ଠିକ୍ ନୁହଁ, laid the foundation stone of Khilji dynasty. Khilji ଡାଇନାଷ୍ଟିର ଯଦି ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ, ସିଏ ହେଉଛନ୍ତି ଜଲାଉଦ୍ଦିନ ଖିଲଜି। And he did not believe in violence, ହିଂସାକୁ ପ୍ରଶ୍ରୟ ଦେଉନଥିଲେ। He was very compassionate ruler. କୌଣସି ପ୍ରକାର ତାଙ୍କ ସାମ୍ରାଜ୍ୟରେ ୱାଇନ୍ ହେଇଗଲା, ମାନେ ଆମେ କଥା ହେବା ତା ବିଷୟରେ, କୌଣସି ପ୍ରକାର ଅପରାଧକୁ ସେ ଟଲରେଟ୍ କରୁନଥିଲେ, ପିସ୍ ଲଭର ଥିଲେ। ଇଏ ବହୁତ ଶାନ୍ତିପ୍ରିୟ ଥିଲେ। ଶାନ୍ତିପ୍ରିୟ ମାନେ ଆପଣ କହିପାରିବେ ଶାନ୍ତିପ୍ରିୟ ଏଇଥିପାଇଁ ସେ ଜାଣିଛନ୍ତି ନା, ୟା ପୂର୍ବରୁ ଯେଉଁ ପ୍ରକାର ସବୁ ଘଟଣା ଘଟିଛି ତାଙ୍କ ପୂର୍ବରୁ, ବୁଝିହେଉଛି, ସେଥିପାଇଁ ସିଏ ଚାହିଁଲେ ଯେ ଆମେ ପିସ୍, ଶାନ୍ତିରେ ରହିବା। So please remember, Jalaluddin means peace lover, and the word Jalaluddin means peace and peace. He believed in the principle of non-violence. Non-violence principle ସେ ବିଲିଭ୍ କରୁଥିଲେ। ସେ ପାଖାପାଖି 6 ବର୍ଷ ଶାସନ କରିଥିଲେ, 1290ରୁ 1296 ପର୍ଯ୍ୟନ୍ତ। ଏବଂ ତାଙ୍କ ସାମ୍ରାଜ୍ୟରେ ଯେଉଁ ପ୍ରକାର ରିବେଲିୟନ ହେଇଥିଲା, ମାନେ ତାଙ୍କ ସମୟରେ ମଲିକ ଛାଜୁଜି ଥିଲେ, ମଲିକ ଛାଜୁଜି କାରାର ଥିଲେ।
କାରା ଗୋଟେ ପ୍ଲେସ୍ ଅଛି। ରିବେଲିୟନ ଷ୍ଟାର୍ଟ କରିଥିଲେ ମାଲିକ ଛାଜୁ, ତାଙ୍କୁ ସେ ଦମନ କରିଥିଲେ। You can say he stop the rebellion of Malik Chhaju in Kara. କାରାରେ ମାଲିକ ଛାଜୁ ରିବେଲିୟନ କରୁଥିଲେ, ତାକୁ ଷ୍ଟପ୍ କଲେ, ଷ୍ଟପ୍ କରିଦେଲେ ତାକୁ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ତାଙ୍କର ଯିଏ ସନ୍ ଇନ୍ ଲ ଥିଲେ ଆଲାଉଦ୍ଦିନ ଖିଲଜି, ତାଙ୍କୁ କାରାର ଗଭର୍ଣ୍ଣର ବନାଇଦେଲେ। Alauddin Khilji became governor of Kara, governor of Kara. ଠିକ ଅଛି। କିଏ ତାଙ୍କୁ ଗଭର୍ଣ୍ଣର କରେଇଲେ? ଆମର ଜଲାଉଦ୍ଦିନ ଖିଲଜି। କିନ୍ତୁ ଯେତେ ସାହାଯ୍ୟ କଲେ କ'ଣ ହବ ଜୋଇଁକୁ, ବା ଯେତେ ସାହାଯ୍ୟ କଲେ କ'ଣ ହବ, ସେ ନା ମାନେ ବିଶ୍ୱାସଘାତକତା କଲେ। କିଏ? ଆମର ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କ'ଣ କଲେ? ଏଙ୍କୁ ଆଗେ ମାରିଦେଲେ। କାହାକୁ? ଜଲାଉଦ୍ଦିନ ଖିଲଜି। ଜଲାଉଦ୍ଦିନ ଖିଲଜି ଆଗେ ମାରିଦେଲେ। ମାରିବା ପରେ, ହତ୍ୟା କରିବା ପରେ କ'ଣ ହେଲା? He became the ruler of Khilji dynasty. ବୁଝିପାରୁଛନ୍ତି? 1296 1316 ପର୍ଯ୍ୟନ୍ତ ଆମର ଶାସନ କଲେ ଆଲାଉଦ୍ଦିନ ଖିଲଜି। ମାନେ ଏଇଠି ଗୋଟେ ପଏଣ୍ଟ ମନେ ରଖିବାର ଅଛି ଯେ ଜଲାଉଦ୍ଦିନ ଖିଲଜି ଯିଏ ପିସ୍ ଲଭର ଥିଲେ ଏବଂ ଚେଷ୍ଟା କଲେ ସନ୍ ଇନ୍ ଲଙ୍କୁ ଇଏ କରିବା ପାଇଁ, କ'ଣ ମାନେ ସୁଲତାନ ବନେଇବା ପାଇଁ, ସିଏ ହିଁ ତାଙ୍କୁ ମାରିଦେଲେ। ବୁଝିପାରୁଛନ୍ତି? ତେବେ ସେ ଯାହା ହଉ, now we'll be discussing Alauddin Khilji. He ruled from 1296 to 1316. 1296 1316 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଠିକ୍ ଅଛି। ତାଙ୍କ ସମୟରେ ମ୍ୟାକ୍ସିମମ୍ ମଙ୍ଗୋଲ ଆଟାକ୍ ହେଇଥିଲା ଏବଂ ଇଏ ତାକୁ ପ୍ରତିରୋଧ କରିବାରେ ସକ୍ଷମ ହେଇଥିଲେ। ତାର କାରଣ ହେଉଛି, Alauddin Khilji was the first ruler in Khilji dynasty, even also in entire Delhi Sultanate, to have permanent standing army. Permanent standing army ଯଦି କିଏ ବନେଇଥିଲେ, ସିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ବୁଝିପାରୁଛ? ଇଏ ଯୋଉ ଆଲାଇ ମିନାର ନା, ଇଏ ଆଲାଉଦ୍ଦିନ ଖିଲଜି ନିର୍ମାଣ କରିଥିଲେ, ଯୋଉଟାକି ଇନକମ୍ପ୍ଲିଟ୍ ରହିଲା। ତେବେ ସେ ଯାହା ହଉ, ଆମେ ପରେ ତା ବିଷୟରେ କଥା ହେବା। ହଁ, ବର୍ତ୍ତମାନ ଆମେ କଥା ହେବା ତାଙ୍କ ସମୟରେ ଆଡମିନିଷ୍ଟ୍ରେସନ କ'ଣ କ'ଣ ହେଇଥିଲା। ପ୍ରଥମ କଥା ହେଉଛି, ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତକୁ ଯଦି କିଏ ଆଟାକ୍ କରିଥାନ୍ତି ଦିଲ୍ଲୀ ସୁଲତାନର ପ୍ରଥମେ, ସିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। Alauddin Khilji was the first ruler to attack South India. ତାଙ୍କ ସାମ୍ରାଜ୍ୟ ସାଉଥ ଇଣ୍ଡିଆକୁ, ଦକ୍ଷିଣ ଭାରତକୁ ମିଶାଇଥିଲେ। ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତକୁ ମିଶାଇଥିଲେ, ଆପଣମାନେ ମନେ ରଖିବେ। ଆଉ ତାଙ୍କ ସମୟରେ ମାର୍କେଟ ରିଫର୍ମସ୍ ହେଇଥିଲା। ମାର୍କେଟ ରିଫର୍ମ ମାନେ ମନ ଇଚ୍ଛା କେହି ଦର ନେଇପାରିବେନି, ମାନେ ରେଟ୍ କରିପାରିବେନି, ଯାହାକୁ କୁହନ୍ତି ଆଡମିନିଷ୍ଟ୍ରେଡ ପ୍ରାଇସ୍। ମାନେ price was determined by the one, you can say, department, ଯାହାକୁ କୁହନ୍ତି ଦିୱାନ ଇ ରିୟାସତ। ଦିୱାନ ଇ ରିୟାତ ଗୋଟେ ଡିପାର୍ଟମେଣ୍ଟ ଥିଲା, ଯାହାକି ମାର୍କେଟ ରିଫର୍ମ କରୁଥିଲା। ମଣ୍ଡି ମଧ୍ୟ ଥିଲା, ମାନେ ଚାଷୀମାନେ ଯେଉଁଠି ଯାଇକରି ସେଲ୍ କରିବେ, ମଣ୍ଡି ମଧ୍ୟ ଥିଲା। କାହା ସମୟରେ? ଆଲାଉଦ୍ଦିନ ଖିଲଜିଙ୍କ ଟାଇମରେ। These points are very important. Standing army ମାନେ ପରମାନେଣ୍ଟ ଷ୍ଟାଣ୍ଡିଂ ଆର୍ମି କିଏ କରିଥିଲେ? ଆମର ଆଲାଉଦ୍ଦିନ ଖିଲଜି। ଦ୍ୱିତୀୟ କଥା ହେଲା କ'ଣ? Alauddin Khilji attack the South India. He was first ruler of Delhi Sultanate, Khilji ଡାଇନାଷ୍ଟିର। ଆଉ ଗୋଟେ କଥା ହେଉଛି କ'ଣ ଯେ ୟାଙ୍କ ସମୟରେ ମାର୍କେଟ ରିଫର୍ମ ହେଇଥିଲା। ମାର୍କେଟ ରିଫର୍ମ ମାନେ ରେଟ୍ ଯେଉଁ ଅଛି, ମାର୍କେଟ ରିଫର୍ମ ମାନେ ସପୋଜ ଆପଣ ପରିବା ହେଲା, ପୋଇ ହେଲା, ପୋଟଳ ହେଲା ବା ଶାଗ ହେଲା ବା ଡାଲି ହେଲା, ଯାହା ବି ହଉନା କାହିଁକି, ମନ ଇଚ୍ଛା ରେଟ୍ କରିପାରିବେନି। ୟା ବିଷୟରେ ମାର୍କେଟ ରିଫର୍ମ ବୋଲି ସେ ଷ୍ଟାର୍ଟ କରିଥିଲେ। ଏତିକି କଥା ଆପଣମାନେ ବୁଝିଲେ। ଏବେ ଆମେ କଥା ହେବା ଯେ ତାଙ୍କ ସମୟରେ କ'ଣ କ'ଣ କନଷ୍ଟ୍ରକ୍ସନ ୱାର୍କ ହେଇଥିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ଆଲାଇ ମିନାର, ଇଏ ମଧ୍ୟ ସେ ଷ୍ଟାର୍ଟ କରିଥିଲେ। ଆଲାଇ ଦରୱାଜା ମଧ୍ୟ ସେ କନଷ୍ଟ୍ରକ୍ସନ ୱାର୍କ କରିଥିଲେ। କିଏ କରିଥିଲେ? ଆମର ଆଲାଉଦ୍ଦିନ ଖିଲଜି। ଆଲାଇ ଦରୱାଜା, ଆଲାଇ ମିନାର, ଯୋଉଟାକି ଡବଲ ସାଇଜ କୁତୁବ ମିନାରର। ଆପଣ ସେପଟେ ଦେଖନ୍ତୁ, କୁତୁବ ମିନାର ଅଛି, ଏପଟେ ଆଲାଇ ମିନାର, ଯାହାକୁ ଷ୍ଟାର୍ଟ କରିଥିଲେ, କିନ୍ତୁ ହେଇପାରିଲାନି, କାରଣ ଆଲାଉଦ୍ଦିନ ଖିଲଜିଙ୍କର ଡେଥ୍ ହେଇଗଲା। ଡେଥ୍ ହେବା ପରେ ଇଏ ଯେଉଁ ଆଲାଇ ମିନାର ଆପଣ ଦେଖୁଛନ୍ତି, ଇନକମ୍ପ୍ଲିଟ୍ ହେଇକି ରହିଲା କୁତୁବ ମିନାର କମ୍ପ୍ଲେକ୍ସ ଭିତରେ। କୁତୁବ ମିନାର ସେପଟେ, ଏଟା ହେଉଛି ଆଲାଇ ମିନାର। କୁତୁବ ମିନାର, ଆଲାଇ ମିନାର। କୁତୁବ ମିନାର ତ କୁତୁବୁଦ୍ଦିନ ଆଇବାକ ଷ୍ଟାର୍ଟ କରିଥିଲେ, ତାକୁ ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। ଏଟାକୁ ଏଇ ଯେଉଁ ଆଲାଇ ମିନାର, double size of Qutub Minar start କରିଥିଲେ ଏବଂ ଡେଥ୍ ହେଇଗଲା କାହାର? ଆଲାଉଦ୍ଦିନ ଖିଲଜିଙ୍କର।
ତାପରେ କୁତୁବ ମିନାର ଯେଉଁ ଗେଟ୍ ନୁହଁ, ଏଣ୍ଟ୍ରାନ୍ସଟା, ତାକୁ ମଧ୍ୟ ତିଆରି କରିଥିଲେ କିଏ? ଆମର ଆଲାଉଦ୍ଦିନ ଖିଲଜି। ଟିକେ ଭଲରେ ଦେଖିଦିଅନ୍ତୁ, ବୁଝି ହେଉଛି? ଏବେ ଆମେ କଥା ହେବା ତାଙ୍କ ସମୟରେ tax system. What was the tax system during the time of Alauddin Khilji? ଚାରି ପ୍ରକାର ଟ୍ୟାକ୍ସ ସିଏ ଆଜ୍ଞା ନେଉଥିଲେ। ଚାରି ପ୍ରକାର, ଫୋର୍ ଟାଇପ୍ସ ଅଫ୍ ଟ୍ୟାକ୍ସେସ୍। ମାନେ ଜିଜିଆ ଟ୍ୟାକ୍ସ, ଯାହାକୁ କୁହନ୍ତି ପୋଲ୍ ଟ୍ୟାକ୍ସ, କରି ମାନେ ହାଉସ୍ ଟ୍ୟାକ୍ସ, ଏବଂ ତା ସହିତ ସେ ଚାରି ଫିଲ୍ଡ ଟ୍ୟାକ୍ସ ନେଉଥିଲେ ଏବଂ ଲ୍ୟାଣ୍ଡ ଟ୍ୟାକ୍ସ, ଯାହାକୁ କୁହନ୍ତି ଖରଜ। ଚାରି ପ୍ରକାର ଟ୍ୟାକ୍ସ ସେ ନେଉଥିଲେ ତାଙ୍କ ସମୟରେ ଥିଲା, ଯେଉଁଟାକି ଭାରି ପେନଫୁଲ୍। ବୁଝି ହେଉଛି? ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ ଚାରି ପ୍ରକାର ଟ୍ୟାକ୍ସ ଥିଲା। ଜିଜିଆ ଟ୍ୟାକ୍ସ, ଯାହାକୁ କୁହନ୍ତି ପୋଲ୍ ଟ୍ୟାକ୍ସ, କରି ହାଉସ୍ ଟ୍ୟାକ୍ସ, ଚାରି ଫିଲ୍ଡ ଟ୍ୟାକ୍ସ, ଖରଜ ହେଉଛି କ'ଣ? ଖରଜ ହେଉଛି ଆପଣଙ୍କର, ଖରଜ ହେଉଛି ଏ ଯେଉଁ ଆମର ଲ୍ୟାଣ୍ଡ ଟ୍ୟାକ୍ସଟା। ଠିକ୍ ଅଛି? ଏତିକି କଥା ଆପଣଙ୍କୁ ମନେ ରଖିବାର ଅଛି, ବେଶୀ କିଛି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ବୁଝି ହେଉଛି? ଇଏ ଥିଲା ଆକ୍ଚୁଆଲି ଖିଲଜି ଡାଇନାଷ୍ଟି। ମୋଟାମୋଟି ଭାବରେ ଆପଣଙ୍କୁ କେତେ ଗୁଡ଼ିଏ କଥା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମନେ ରଖିବାର ଅଛି। ଖିଲଜି ଡାଇନାଷ୍ଟି କିଏ ମାନେ ଫାଉଣ୍ଡର? ଜଲାଉଦ୍ଦିନ ଖିଲଜି। ଦ୍ୱିତୀୟ କଥା ହେଉଛି, କୋଶ୍ଚିନ୍ ଆସିପାରେ, ଆଲାଇ ମିନାର ଯେଉଁ ଦେଖୁଛନ୍ତି, କିଏ ନିର୍ମାଣ କରିଥିଲେ ବା ଇନକମ୍ପ୍ଲିଟ୍ ରହିଲା? ଆଲାଉଦ୍ଦିନ ଖିଲଜି। ଷ୍ଟାଣ୍ଡିଂ ଆର୍ମି କାହା ପାଖରେ ଥିଲା? ପରମାନେଣ୍ଟ ଷ୍ଟାଣ୍ଡିଂ ଆର୍ମି ଆଲାଉଦ୍ଦିନ ଖିଲଜି। ଚାରି ପ୍ରକାର ଟ୍ୟାକ୍ସ ଯେଉଁ ଅଛି, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି ଆଲାଉଦ୍ଦିନ ଖିଲଜି। ମ୍ୟାକ୍ସିମମ୍ ମଙ୍ଗୋଲ ଆଟାକ୍ ଖିଲଜି ଡାଇନେଷ୍ଟି ସମୟରେ ହେଇଥିଲା, ଇଏ କଥା ମନେ ରଖିବେ। ତା ସହିତ ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଜଲାଉଦ୍ଦିନ ଖିଲଜି, ସେ ପିସ୍ ଲଭର ଥିଲେ। ଏତିକି କଥା ମନେ ରଖନ୍ତୁ, ବେଶୀ କିଛି ଦରକାର ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much, welcome.